ପିଲାମାନେ, ଆସ ଆଜି ଆମେ 1Cର 14 ନମ୍ବରରୁ ଆରମ୍ଭ କରିବା। ତ 14 ନମ୍ବର ପ୍ରଶ୍ନଟି ହେଉଛି ସମୟ କାର୍ଯ୍ୟ ଉପରେ ପର୍ଯ୍ୟବେସିତ। ତ ସମୟ କାର୍ଯ୍ୟ ଉପରେ ଯେଉଁ ପ୍ରଶ୍ନ ଅଛି ତାହା ସରଳ ସହସମୀକରଣ ରୂପରେ ଆସିବ ନାହିଁ। ଦେଖିବ ସେଟାର ଏକ୍ସ ଏବଂ ୱାଇର ଘାତ ଦେଖିବ ନେଗେଟିଭରେ ଆସିବ। ତ ତାକୁ ଆମେ କ'ଣ କରିବା? ସରଳ ସମୀକରଣକୁ ରୂପାନ୍ତରଣ କରିକି ସମାଧାନ କରିବା। ତେବେ ଆସଟି ପ୍ରଶ୍ନଟି ପଢ଼ିବା, କ'ଣ ଅଛି ଦେଖିବା। 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଆଉ ସେହି କାର୍ଯ୍ୟଟିକୁ ଯଦି 4 ଜଣ ପୁରୁଷ ଏବଂ 9 ଜଣ ସ୍ତ୍ରୀ ଲୋକ ଏକତ୍ର କାର୍ଯ୍ୟ କରିବେ, ତେବେ ତାହାକୁ 2 ଦିନରେ ଶେଷ କରିପାରିବେ। ତେବେ ପ୍ରଶ୍ନଟି ହେଉଛି ଯେ ଯଦି ଆମେ ଜଣେ ସ୍ତ୍ରୀ ଲୋକ ବା ଜଣେ ପୁରୁଷ ଲୋକଟିକୁ କାର୍ଯ୍ୟଟିକୁ କରିବାକୁ ଦେବା, ତ ସେମାନେ କେତେ ଦିନରେ ସାରିବେ? ତ ଠିକ୍ ଅଛି, ଆସ ପ୍ରଶ୍ନଟି ସମାଧାନ କରିବା। ତ ପ୍ରଥମେ କ'ଣ କରିବ? ଯେହେତୁ ଗୋଟେ ପୁରୁଷ ଲେଖା ହେଇଛି, ତ ଲେଖ ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକାକୀ ଜଣେ ପୁରୁଷ କାର୍ଯ୍ୟଟିକୁ ଏକାକୀ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକାକୀ ୱାଇ ଦିନରେ ଶେଷ କରିପାରିବେ। ତ ଜଣେ ପୁରୁଷ ଯଦି କାର୍ଯ୍ୟଟିକୁ, ମାନେ ଜଣେ ପୁରୁଷକୁ କାର୍ଯ୍ୟଟିକୁ କରିବାକୁ କୁହାଯିବ, ସେ ଏକ୍ସ ଦିନରେ ସେ କାର୍ଯ୍ୟଟିକୁ ସରାଇବ। ଆଉ ଯଦି ଆମେ ଜଣେ ସ୍ତ୍ରୀ ଲୋକକୁ କାର୍ଯ୍ୟରେ ଲଗେଇବା, ତେବେ ସେଇ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିବ। ତ ପ୍ରଶ୍ନଟିକୁ ନେଇକି ଆମେ କେମିତି ସମୀକରଣ ତିଆରି କରିବା ଦେଖ। ତ ଏଇ ଯେଉଁ କଥାଟା ଦେଖ ଲେଖାଗଲା, ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରୁଛି, ତ ଏଇଠୁ ଆମେ ଆରମ୍ଭ କରିବା। ଲେଖ, ଏକ ଜଣ ପୁରୁଷର ଏକ୍ସ ଦିନର କାର୍ଯ୍ୟ is equal to କେତେ? ଦେଖ ଏଇଠି ଯେଉଁ ଲେଖା ହେଲା ଜଣେ ପୁରୁଷ କାର୍ଯ୍ୟଟିକୁ, ଏଇ ଯେଉଁ କାର୍ଯ୍ୟଟିକୁ ଲେଖା ହେଇଛି, ତାହେଲେ କାର୍ଯ୍ୟ ମାନେ କେତେ? କାର୍ଯ୍ୟର ସଂଖ୍ୟା କେତେ ହେବ? 1 ହେବ ନା? କାର୍ଯ୍ୟଟିକୁ ମାନେ ଗୋଟିଏ କାର୍ଯ୍ୟ ନା, 1 କାର୍ଯ୍ୟ। ତ ସେଇ ଗୋଟିଏ କାର୍ଯ୍ୟକୁ ଜଣେ ପୁରୁଷ କେତେ ଦିନରେ ସରାଉଛି? ଏକ୍ସ ଦିନରେ। ତ ଆମେ ତାକୁ ରିଭର୍ସ କରି କହିଲେ ଏକ ଜଣ ପୁରୁଷର ଏକ୍ସ ଦିନର, ପୁରୁଷଟି ନ ଲେଖି ଟିକେ ଏକ ଜଣ ପୁରୁଷର ଲେଖ, ବେଟର ହେବ। ଏକ ଜଣ ପୁରୁଷର ଏକ୍ସ ଦିନର କାର୍ଯ୍ୟ ହେଉଛି 1, ତାହେଲେ ଏଠି ଆମେ 1 ଲେଖିବା। ଜଣେ ପୁରୁଷ ଏକ୍ସ ଦିନରେ ଗୋଟେ କାର୍ଯ୍ୟ କରୁଛି। ତ ସେଇ ଏକ ଜଣ ପୁରୁଷ କଥା ଲେଖ। ତାହେଲେ ଏକ ଜଣ ପୁରୁଷର ଏକ ଦିନର, ଏକ୍ସ ବଦଳରେ ଆମେ 1 ଦିନର, ଏକ ଦିନର କାର୍ଯ୍ୟ କାଢ଼ିବା। ଦେଖ ପିଲାମାନେ, ଯଦି ଜଣେ ଲୋକ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ କରୁଛି, ତ ଏକ ଦିନରେ ସେ ପୁରାପୁରି କାମଟା କରିପାରୁନଥିବ, ତାର କିଛି ଅଂଶ କରୁଥିବ। ତାହେଲେ ଗୋଟେ କାର୍ଯ୍ୟର କେତେ ଭାଗ କରିବ ସେ? ଏକ୍ସ ଭାଗରୁ ଭାଗେ କରିବ ଦିନକୁ। ତେଣୁ ଜଣେ ପୁରୁଷର ଏକ ଦିନର କାର୍ଯ୍ୟ ହେଉଛି 1/x ଅଂଶ, 1/x ଅଂଶ ଲେଖିବ ଏଠି। ତାହେଲେ ସେ ଏକ ଦିନରେ ମାତ୍ର 1/x part କରିବ, 1/x ଅଂଶ କରିବ। ତ ଏକ ଜଣ ପୁରୁଷଙ୍କର ଏକ ଦିନର କାର୍ଯ୍ୟ ହେଉଛି ଏତିକି। ତ ଧ୍ୟାନ ସେ ଦେଖ, ଆମକୁ ପ୍ରଶ୍ନକର୍ତ୍ତା କ'ଣ ଦେଇଛି? କେତେ ଜଣ ପୁରୁଷ ଦେଇଛି? 2 ଜଣ ପୁରୁଷ ଦେଇଛି। ଆଚ୍ଛା, ସେ 2 ଜଣ ପୁରୁଷ କେତେ ଦିନ କାମ କରୁଛନ୍ତି? ସ୍ତ୍ରୀ କଥା ଭୁଲିଯାଅ ଏଠି, 3 ଜଣ ସ୍ତ୍ରୀ କଥା ଭୁଲିଯାଅ। 2 ଜଣ ପୁରୁଷ କେତେ ଦିନ କାର୍ଯ୍ୟ କରୁଛନ୍ତି ଦେଖ, 5 ଦିନ। ତ ଆମେ କ'ଣ କରିବା ବର୍ତ୍ତମାନ? 2 ଜଣ ପୁରୁଷଙ୍କର 5 ଦିନର କାର୍ଯ୍ୟ କାଢ଼ିବା। ଏ ଯେଉଁ ଏକ ଜଣ ଲେଖା ହେଇଛି ସେଠି ଲେଖ 2 ଜଣ, ଆମେ ଲୋକ ସଂଖ୍ୟା ବଢ଼େଇ ଦେଲେ, 2 ଜଣ ପୁରୁଷଙ୍କର ଏଠି ଯେଉଁ ଏକ ଦିନ ଲେଖା ହେଇଛି, ଏକ ଦିନ ବଦଳରେ ଆମେ 5 ଦିନ ଲେଖିବା। ତ 5 ଦିନର କାର୍ଯ୍ୟ, ଏକ ବଦଳରେ 5, 5 ଦିନର କାର୍ଯ୍ୟ is equal to କେତେ? ଦେଖ ପିଲାମାନେ, ଜଣେ ଏକ ଦିନରେ କେତେ କରୁଛି? 1 ବାଇ ଏକ୍ସ। ତ ଯଦି ଆମେ ଲୋକ ସଂଖ୍ୟା ବଢ଼େଇ ଦେବା, ମାନେ ଏକ ଜଣରୁ ଦୁଇ ଜଣ କରିବା, ନିଶ୍ଚିତ କାର୍ଯ୍ୟ ମଧ୍ୟ ବଢ଼ିଯିବ। ତେଣୁ କାର୍ଯ୍ୟ ଯେଉଁ 1 ବାଇ ଏକ୍ସ ଥିଲା, ସେ 1 ବାଇ ଏକ୍ସର କେତେ ଗୁଣ ହେଇଯିବ ନା ଦୁଇ ଗୁଣ ହେଇଯିବ। ପୁରୁଷ ଲୋକ ସଂଖ୍ୟା ଦୁଇ ଗୁଣ କଲେ ତ କାର୍ଯ୍ୟ ବି ଦୁଇ ଗୁଣ ହେବ। ଏଗେନ୍ ଏଇ ଯେଉଁ 1 by x into 2, ଏଟା ହେଉଛନ୍ତି ଦୁଇ ଜଣ ପୁରୁଷଙ୍କର ଗୋଟିଏ ଦିନର କାର୍ଯ୍ୟ। କିନ୍ତୁ ଦୁଇ ଜଣ ପୁରୁଷ କେତେ ଦିନ ପର୍ଯ୍ୟନ୍ତ କରୁଛନ୍ତି? 5 ଦିନ ପର୍ଯ୍ୟନ୍ତ। ତେଣୁ ଆହୁରି ମଧ୍ୟ କାର୍ଯ୍ୟ ବଢ଼ିଯିବ। ତ ଏଇ 5 ମଧ୍ୟ ଆଉଥରେ 5 ଗୁଣିବ ଏଠି। ତ କେତେ ଆସିଲା ଦେଖ, ଏଠି is equal ଦେଇକି ଦୁଇ ପଞ୍ଚା 10, ତ 10 ବାଇ ଏକ୍ସ। ତାହେଲେ ଦୁଇ ଜଣ ପୁରୁଷଙ୍କର 5 ଦିନର କାର୍ଯ୍ୟ ହେଉଛି କେତେ ନା 10 ବାଇ ଏକ୍ସ। ତ ସେହିପରି ଆମେ ଲେଖିପାରିବା। ଆମେ ଦେଖ, ଏଠି କେତେ ଜଣ ସ୍ତ୍ରୀ ଲୋକ ଲାଗିଛନ୍ତି? ତିନି ଜଣ ସ୍ତ୍ରୀ ଲୋକ। ତିନି ଜଣ ସ୍ତ୍ରୀ ଲୋକ ମଧ୍ୟ 5 ଦିନ କରିଛନ୍ତି, କାହିଁକିନା ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ମିଶିକିରି ଯେଉଁ ତିନି ଦୁଇ ପାଞ୍ଚ ଜଣ ହେଲେ, ସେମାନେ ଡେଲି ଆସିକିରି କାର୍ଯ୍ୟ କରନ୍ତି। ତାପରେ ସନ୍ଧ୍ୟାବେଳକୁ ସକାଳ ଆସୁଥିବେ, ସନ୍ଧ୍ୟାବେଳେ ଯାଉଥିବେ ଧରାଯାଉ। ଏମିତି 5 ଦିନ କଲା ପରେ କାର୍ଯ୍ୟଟିକୁ ସେମାନେ ସରାଇଛନ୍ତି। ତେଣୁ ଆମେ କ'ଣ କରିବା? ଦୁଇ ଜଣ ପୁରୁଷଙ୍କର 5 ଦିନର କାର୍ଯ୍ୟ କାଢ଼ିବା, ତିନି ଜଣ ସ୍ତ୍ରୀଙ୍କର ମଧ୍ୟ 5 ଦିନର କାର୍ଯ୍ୟ କାଢ଼ିବା। ତାପରେ ସେ କାର୍ଯ୍ୟକୁ ମିଶାଇ ଦେଲେ ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ଆମେ ସେ କଥା କଲେ। ତ ବର୍ତ୍ତମାନ କ'ଣ କଲେ ନା ଦୁଇ ଜଣ ପୁରୁଷଙ୍କର 5 ଦିନର କାର୍ଯ୍ୟ ଅଲରେଡ଼ି କାଢ଼ିଦେଲେ, ଯାହା ହେଉଛି 10 ବାଇ ଏକ୍ସ। ଏବେ ଆମେ ସ୍ତ୍ରୀ ପାଖକୁ ଯିବା। ତାହେଲେ ଲେଖ, ତ ଏକାଥରେ ଆମେ କରିଦେବା, ଆମେ ଜାଣିଗଲେ ଟେକ୍ନିକଟା କେମିତି କରାଯିବ। ତାହେଲେ ଲେଖ, ଏଠି କେତେ ଜଣ ସ୍ତ୍ରୀ ଲୋକ ଦେଇଛି? ତିନି ଜଣ ସ୍ତ୍ରୀ ଲୋକ। ତାହେଲେ ଲେଖ, ତାହେଲେ ତିନି ଜଣ ସ୍ତ୍ରୀଙ୍କର ବା ସ୍ତ୍ରୀ ଲୋକଙ୍କର ଲୋକର ଲେଖା, ସ୍ତ୍ରୀର ଲେଖ ଖାଲି, ଦରକାର ଲୋକ ଲେଖା ନାହିଁ, ବେଶୀ ଲମ୍ବା ହେଉଛି। ତିନି ଜଣ ସ୍ତ୍ରୀଙ୍କର ମଙ୍କର ଲେଖିଦିଅ, ତିନି ର କେତେ ଦିନ? 5 ଦିନ, 5 ଦିନର କାର୍ଯ୍ୟ is equal to କେତେ ହେବ? ଆଚ୍ଛା, ଜଣେ ସ୍ତ୍ରୀ ଲୋକ ଆମେ କାର୍ଯ୍ୟଟିକୁ ୱାଇ ଦିନ ଶେଷ କରୁଥିଲେ, ତ ନିଶ୍ଚିତ ଭାବେ ତାହେଲେ ଜଣେ ସ୍ତ୍ରୀ ଲୋକ ମାନେ ଏକ ଦିନ କେତେ କରିବ? 1 ବାଇ ୱାଇ କରିବ। ଆଚ୍ଛା, ବର୍ତ୍ତମାନ ଲୋକ ସଂଖ୍ୟା ବଢ଼େଇ ଦେଇଛେ କେତେ? ତିନି ଜଣ କରିଦେଇଛେ, ତିନି, ତ କାର୍ଯ୍ୟ ମଧ୍ୟ ତିନି ଗୁଣ ହେବ। ଦିନ ସଂଖ୍ୟା ମଧ୍ୟ 5 ଲେଖା ହେଇଛି, ତେଣୁ ଏଠି ଆହୁରି 5 ଗୁଣ, ତେଣୁ କେତେ ଆସିଯିବ? 15 ବିଭକ୍ତ ୱାଇ। ୟାନି ତିନି ଜଣ ସ୍ତ୍ରୀ ଲୋକଙ୍କର 5 ଦିନର କାର୍ଯ୍ୟ। ତ 5 ଦିନର କାର୍ଯ୍ୟ ହେଉଛି କେତେ ନା 15 ବାଇ ୱାଇ। ତ ପ୍ରଶ୍ନ ଅନୁସାରେ କ'ଣ ହେବ ନା ଏଇ ବର୍ତ୍ତମାନ ଏଇ ଯେଉଁ ପୁରୁଷଙ୍କର କାମ ବାହାରିଲା ଆମର 10 ବାଇ ଏକ୍ସ, ଆଉ ସ୍ତ୍ରୀ ଲୋକଙ୍କର କାମ ବାହାରିଛି 15 ବାଇ ୱାଇ। ଏ ଦୋନକୁ ମିଶାଇ ଦେଲେ ଆମର ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ତାହେଲେ ଲେଖ, ତ ପ୍ରଶ୍ନାନୁସାରେ 10 by x plus 15 by y is equal to 1। ତ 10 by x plus 15 by is equal to 1। ଦେଖ ଛୁଆମାନେ, ଏଠାରେ ଏକ୍ସ ଏବଂ ୱାଇ ହରରେ ଅଛି, ୟାନି ଏକ୍ସଟା ଯଦି ଉପରକୁ ଯିବ ତା ଘାତ -1 ହେଇଯିବ, ୱାଇ ଯଦି ଉପରକୁ ଯିବ ତାର ଘାତ ମଧ୍ୟ -1 ହେଇଯିବ। ତାମାନେ ଏହା ସରଳ ସମୀକରଣ ନୁହେଁ। ତ ଏହାକୁ ଆମେ ସରଳ ସମୀକରଣକୁ ପ୍ରଥମେ ରୂପାନ୍ତରିତ କରିବା ପାଇଁ ହେବ। ତ କ'ଣ କରିବା? ତ ଏଠାରେ ଲେଖ, ମନେକର 1 by x is equal to u O 1 by y is equal to v। ତାହେଲେ ଠିକ୍ ଅଛି, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 10 you plus, କାହିଁକିନା 10 into 1 by x ହେଉଛି, ତ 10 ୟୁ, ଆଉ ଇଏ ହେଇଯିବ 15 v is equal to 1। ଏହାକୁ ଆମେ ଦେଇଦେବା ପ୍ରଥମ ସମୀକରଣ। ତ ହେଇଗଲା ପ୍ରଥମ ସମୀକରଣ 10 u plus 15 v is equal to 1। ତ ତାପରେ ଆମେ ଯିବା ଦ୍ୱିତୀୟ ସମୀକରଣ ତିଆରି କରିବା। ତ ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି 10 u plus 15 v is equal to 1। ଇଏ ଆମର ପ୍ରଥମ ସମୀକରଣ। ଚାଲ ଯିବା ଦ୍ୱିତୀୟ ସମୀକରଣ ତିଆରି କରିବା, ବହୁତ ଆସାନ। ତ ଦ୍ୱିତୀୟ ସମୀକରଣ କରିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ଦ୍ୱିତୀୟ ତଥ୍ୟ ଆମକୁ କ'ଣ ଦେଇଛି। ତ ସେହି କାର୍ଯ୍ୟଟିକୁ ଏଇଠି ପଢ଼, ଦେଖ, ସେହି କାର୍ଯ୍ୟଟିକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରୁଛନ୍ତି। ତାମାନେ କ'ଣ? ଆମେ ଚାରି ଜଣ ପୁରୁଷଙ୍କର 2 ଦିନ କାର୍ଯ୍ୟ କାଢ଼ିବା, ତାପରେ ନଅ ଜଣ ସ୍ତ୍ରୀ ଲୋକଙ୍କର 2 ଦିନ କାର୍ଯ୍ୟ କାଢ଼ିବା, ତାପରେ ସେ ଦୁଇଟାକୁ ମିଶାଇ ଦେଲେ ଗୋଟେ କାର୍ଯ୍ୟ ହେବ। ତେଣୁ ଲେଖ ପିଲାମାନେ, ଡାଇରେକ୍ଟ ପୁରା ଚାରି ଜଣ ପୁରୁଷଙ୍କର 2 ଦିନର କାର୍ଯ୍ୟ। ଏଠି ଦେଖ, ଚାରି ଜଣ ପୁରୁଷଙ୍କର 2 ଦିନର କାର୍ଯ୍ୟ। ତ ଚାରି ଜଣ ପୁରୁଷଙ୍କର କେତେ ଦିନର? 2 ଦିନର, 2 ଦିନର କାର୍ଯ୍ୟ କେତେ ହେବ? ଆଚ୍ଛା, 1 by x, 1 by x into ଲୋକ ସଂଖ୍ୟା 4, ଦିନ ସଂଖ୍ୟା 2, ତାମାନେ କେତେ ଆସିଲା? ତାହେଲେ 8 ବାଇ ଏକ୍ସ, 8 ବାଇ ଏକ୍ସ। ତ ସେମିତି ତାପରେ ଚାଲ ପୁରୁଷଙ୍କ କତିକି ଯିବା ନା ଇଏ ସରି, ସ୍ତ୍ରୀ ଲୋକଙ୍କ କତିକି। କେତେ ଜଣ ସ୍ତ୍ରୀ ଲୋକ ଦେଖ, 9 ଜଣ ସ୍ତ୍ରୀ ଲୋକ ସେଇ 2 ଦିନରେ। ତାହେଲେ 9 ଜଣ ପୁରୁଷ, ସରି, ସ୍ତ୍ରୀ, 9 ଜଣ ସ୍ତ୍ରୀଙ୍କର 2 ଦିନର କାର୍ଯ୍ୟ, 2 ଦିନର କାର୍ଯ୍ୟ। ତାହେଲେ 1 ବାଇ ୱାଇ ଇଣ୍ଟୁ 9 ଇଣ୍ଟୁ 2, ଯାହାକି ହେଲା 9 ଦିନ 18, 18 ବାଇ ୱାଇ। ତାହେଲେ ପୁରୁଷମାନେ କଲେ କେତେ କାର୍ଯ୍ୟ? 8 ବାଇ ଏକ୍ସ। ସ୍ତ୍ରୀମାନେ କେତେ କାର୍ଯ୍ୟ କଲେ? 18 ବାଇ ୱାଇ। ତାହେଲେ ପ୍ରଶ୍ନାନୁସାରେ ଦୋନକୁ ଆମେ ମିଶାଇ ଦେବା। ତାହେଲେ ପ୍ରଶ୍ନାନୁସାରେ ତ 8 by x plus 18 by y is equal to 1, ଗୋଟେ କାର୍ଯ୍ୟ ହେଉଛି ନା? ତା ମାନେ ଆମେ ଲେଖିପାରିବା 8 u plus 18 v is equal to 1। ଏହାକୁ ଦେଇଦିଅ ଦ୍ୱିତୀୟ ସମୀକରଣ। ତ ଠିକ୍ ଅଛି, ବର୍ତ୍ତମାନ ଆମ ହାତରେ ଦୁଇଟା ସମୀକରଣ ରହିଗଲା। ତାହାକୁ ଆମେ ବର୍ତ୍ତମାନ ସମାଧାନ କଲେ ଅଜ୍ଞାତ ରାଶି ଗୁଡ଼ିକର ମୂଲ୍ୟ ପାଇଯିବା, ତେଣୁ ଆମର ଆନ୍ସର ହେଇଯିବ। ତ ଆସ, କିପରି ସମାଧାନ କରିବା ଦେଖିବା। ମୁଁ କହିଛି ତୁମକୁ, କିଛି ପ୍ରଣାଳୀର ନାମ ନ କହିଥିଲେ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ଦ୍ୱାରା ସମାଧାନ କରିବା। ପିଲାମାନେ ଦେଖ, ପ୍ରଥମ ସମୀକରଣ ଏଠି 15 ଭି ଅଛି, ଦ୍ୱିତୀୟ ସମୀକରଣ ଏଠି 18 ଭି ଅଛି। 15 ଆଉ 18 ଲସାଗୁ ନେବ, ନହେଲେ ବଡ଼ ବଡ଼ ସଂଖ୍ୟା ହେଇଯାଉଛି। ନହେଲେ ତୁମେ ଏଠି ଦେଖ, ଏଟା 10 you ଅଛି, ଏଠି 8 you ଅଛି, ଆଉ ଟିକେ ଟିକେ ସାନ ସଂଖ୍ୟା ଅଛି। ତ ଏଠି ଆମେ ଭିକୁ ଅପସାରଣ ନ କରି ଆମେ ୟୁକୁ ମଧ୍ୟ ଅପସାରଣ କରିପାରିବା। ତ ଠିକ୍ ଅଛି, ଅତି ଆସାନ ହେବ ଏଟା। କେତେ ନା 10 ଆଉ 8ର, 10 ଆଉ 8ର ଲସାଗୁ କେତେ ହେବ? 40 ହେବ। ଦେଖିବ ହେଲା, 10 ଆଉ 8ର ଲସାଗୁ ହେଉଛି 40। ତେଣୁ ତୁମେ କି କାମ କର ଯେ ୟୁକୁ ଆମେ ବର୍ତ୍ତମାନ ମାନେ ଏଲିମିନେସନ୍ କରିଦେବା। ତାହେଲେ ଲେଖ, ଇକ୍ୱେସନ୍ I into, ଏଠି 10 ଅଛି, କେତେ ଗୁଣିଲେ 40 ହେବ କୁହ? 4। ଠିକ୍ ଅଛି, 4 ଏଠି ଗୁଣି ଦିଅ। ତାହେଲେ 4 ଦଶା 40 ହେବ। 40 you plus, ତାହେଲେ ଏଠି 4 ଗୁଣିଲେ କେତେ ହେବ? 15 ଚଉ 60, 60 v is equal to 1ରେ 4 into କଲେ କେତେ ହେବ? 4। ତାପରେ ସେକେଣ୍ଡ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ରେ କେତେ ଗୁଣିବା? ଏଠି ତ 8 you ଅଛି, ତାହେଲେ ଏଠି ଆମେ 5 ଗୁଣିଦେବା। 5 ଗୁଣିଲେ 40 ଆସିଯାଉଛି। 40 you plus 18ରେ 5 ଗୁଣିଲେ 90 ହେଉଛି, 18 ପଞ୍ଚା 90, 90 v is equal to 1ରେ ମଧ୍ୟ 5 ଗୁଣିବା, is equal to 5। ମୁଁ ବାରମ୍ବାର କହିଛି ତୁମକୁ, ଲେଫ୍ଟରେ ବି ଗୁଣିବ, ରାଇଟ୍ରେ ବି ଗୁଣିବ, ରାଇଟ୍ରେ ଜମା ଛାଡ଼ିବନି। ପିଲାମାନେ ବହୁତ ଭୁଲ କରନ୍ତି। ଦେଖ, ବର୍ତ୍ତମାନ ଆମେ ୟୁକୁ ସମାନ କରିଛେ ଏଥରକ। You ଦୋନୋ ଇକ୍ୱେସନ୍ରେ your sign same ଅଛି, ୟାନି ପଜିଟିଭ୍ ପଜିଟିଭ୍ ଅଛି, ଯୋଗ କଲେ କଟିବ ନାହିଁ। ତେଣୁ ଆମେ ତାକୁ ସ୍ତମ୍ଭ ପ୍ରଣାଳୀ ବିୟୋଗ କରିବା। ସେଥିପାଇଁ ଏଗୁଡ଼ା ସବୁ ଚିହ୍ନ ଚେଞ୍ଜ କରିଦିଅ, ପରିବର୍ତ୍ତନ କରିଦିଅ। ସମସ୍ତ ପଦ ପଜିଟିଭ୍ ଅଛି, ସମସ୍ତକୁ ବର୍ତ୍ତମାନ ମୁଁ ନେଗେଟିଭକୁ ରୂପାନ୍ତରିତ କଲି। ବର୍ତ୍ତମାନ 40 you କଟିଗଲା, 60 ଭିରୁ 90 ଭି ବିୟୋଗ କଲେ -30 ଭି ହେବ, is equal to, ସେମିତି 4ରୁ 5 ବିୟୋଗ କଲେ -1 ହେବ। ତାମାନେ ଭି କେତେ ହେବ ନା -1 by -30, which is equal to 1 by 30, 1 by 30। ତାହେଲେ ଭିର ମୂଲ୍ୟ ବାହାରିଗଲା 1 ବାଇ 30। ଠିକ୍ ଅଛି, ବର୍ତ୍ତମାନ ଭିର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପ୍ରତିସ୍ଥାପନ କରି ଆମେ ୟୁର ମୂଲ୍ୟ ନିର୍ଣ୍ଣୟ କରିବା। ତ ଆସ, ତାହେଲେ ସେଇ ଇକ୍ୱେସନ୍ ଆଇକୁ ନେଇଯିବା। ଇକ୍ୱେସନ୍ ଆଇରେ ପ୍ରତିସ୍ଥାପନ କରିବା। ତାହେଲେ ଲେଖ, v is equal to 1 by 30, equation ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ତାହେଲେ ଆଇଟା କେତେ ଅଛି? 10 you. ଠିକ୍ ଅଛି, 10 u plus 15 v, 15 ଲେଖିଲେ କିନ୍ତୁ ଭି ନ ଲେଖି ତା ମୂଲ୍ୟ କେତେ? 1 by 30 is equal to କେତେ? 1 ଅଛି, ତ 1 ଲେଖ। ତାପରେ କ'ଣ କରିବା ନା 10 u is equal to 1 minus 15 by 30। ଏଟା ହେଉଛି 15 ଗୁଣନ 1 ବାଇ 30ଟା 15 ବାଇ 30 ହେଉଛି, ତ 15 ବାଇ 30 ରାଇଟ୍ ସାଇଡ଼କୁ ନେଇଗଲେ। ତ ଏଇଠି ବିୟୋଗ କରିଦିଅ। ଗୋଟେ କାମ କର, ଏଠି ଲସାଗୁ 30 ନେଇଯା, 30, 30 ବିୟୋଗ 15। ଠିକ୍ ଅଛି, ତାହେଲେ ବର୍ତ୍ତମାନ କ'ଣ ହେବ କୁହ? ତାହେଲେ ଏଇଠି ସମାଧାନ କରିଦେଉଛି।
Again equal to 30 minus 15 ହେଉଛି କେତେ? 15। 15 ବାଇ 30, ଯାହାକୁ 15 କାଟିଲେ 1/2। ତ 10 ୟୁ ହେଉଛି 1/2। ତାହେଲେ ୟୁ କେତେ ଆସିବ? So that implies u is equal to 1/2 into ଏଠି 10 ୟୁ ଅଛି, ତ 10କୁ ଏପଟକୁ ଟ୍ରାନ୍ସଫର୍ କଲେ 1/10 ହେବ। ତାମାନେ 1/20 ଆସିଗଲା। Your value ବାହାରିଲା 1/20। ତ ଠିକ୍ ଅଛି, ଏବେ ଲେଖ, u is equal to 1/20 ହେଲେ ତ that implies କ'ଣ କରିବା ନା ୟୁଟା ହେଉଛି 1 ବାଇ ଏକ୍ସ। ତ 1 by x is equal to 1/20 implies ବଜ୍ର ଗୁଣନ କରିଦେ, ଏକ୍ସରେ 1 ଇଣ୍ଟୁ କଲେ ଏକ୍ସ, 20ରେ 1 ଇଣ୍ଟୁ କଲେ 20, ଏକ୍ସର ମୂଲ୍ୟ 20 ବାହାରିଗଲା। ତାପରେ ଭି ଲେଖ, v is equal to 1 by 30, already ମୁଁ କରିଛି ଏଠି ଦେଖ, 1 by 30। So that implies v ମତଲବ 1 ବାଇ ୱାଇ। ତ 1 by is equal to 1 by 30, ବଜ୍ର ଗୁଣନ କରିଦିଅ, ୱାଇ ଇଣ୍ଟୁ 1 ହେଲା ୱାଇ is equal to 30 ଗୁଣନ 1 ହେଲା 30। ତ ୱାଇର ମୂଲ୍ୟ ବାହାରିଗଲା 30। ତାପରେ ଆମେ ଫାଇନାଲ୍ ଆନ୍ସର୍ ଲେଖିବା। ଅତଏବ ତାହେଲେ ଆମେ ଏକ୍ସ କାହାକୁ ଧରିଥିଲେ? ଜଣେ ପୁରୁଷ ଲୋକ କାର୍ଯ୍ୟଟିକୁ କେତେ ଦିନ ଶେଷ କରିବ, ଏଟା 20 ବାହାରିଲା, ଆଉ ସ୍ତ୍ରୀ ଲୋକଙ୍କ ପାଇଁ 30 ବାହାରିଲା। ତ ଅତଏବ ଫାଇନାଲ୍ ଆନ୍ସର୍ ଲେଖିବା ଆମେ, ଅତଏବ ଜଣେ ପୁରୁଷ କାର୍ଯ୍ୟଟିକୁ 20 ଦିନରେ ଓ ଜଣେ ସ୍ତ୍ରୀ ଲୋକ 30 ଦିନରେ ଶେଷ କରିପାରିବେ। ଠିକ୍ ଅଛି, ତ କେତେ ଆସାନ ହେଲା ଦେଖ। ଠିକ୍ ଅଛି, ଏବେ ତାହେଲେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। 15 ନମ୍ବର, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବାର 3 ଦିନ ପରେ କୌଣସି କାରଣବଶତଃ ଏ ଚାଲିଗଲା, ବାକି ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଆସିକି ଶେଷ କଲା। ତେବେ ପ୍ରତ୍ୟେକ ଯଦି ଏକୁଟିଆ କାମ କରିବେ, ତାହେଲେ କିଏ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବ, ଏକଥା ପ୍ରଶ୍ନ ଆମକୁ ପଚାରିଛି। ତାମାନେ କ'ଣ, ଏ ଆଉ ବି ଦୁଇ ଜଣ ସାଙ୍ଗ, ସେମାନେ ଡେଲି ଆସି କାର୍ଯ୍ୟ କରନ୍ତି। ଡେଲି କାର୍ଯ୍ୟ କରିବା ଦ୍ୱାରା ମାନେ 8 ଦିନରେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରୁଛନ୍ତି। ସେତିକିରୁ ଆମର ପ୍ରଥମ ସମୀକରଣ ତିଆରି ହେବ। ପ୍ରଥମ ବାକ୍ୟରେ ଯେଉଁଟା କହିଛି, ଏ ଓ ବି ଏକତ୍ର କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତ ଆମେ ଏର 8 ଦିନ କାର୍ଯ୍ୟ କାଢ଼ିବା, ବିର 8 ଦିନର କାର୍ଯ୍ୟ କାଢ଼ିବା, ତାକୁ ଯୋଗ କଲେ ଗୋଟିଏ କାମ ହେବ। ତ ସେଟା ଆମ ପ୍ରଥମ ସମୀକରଣ, ସେଟା ଆମକୁ ପ୍ରଥମ ସମୀକରଣ ଦେବ। ଏବଂ ଦ୍ୱିତୀୟ ବାକ୍ୟରେ ଯେଉଁ କହିଛି, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲା ପରେ 3 ଦିନ କାମ କଲା ପରେ ଏ ଚାଲିଗଲା, ବାକି ଅବଶିଷ୍ଟ କାର୍ଯ୍ୟକୁ ବି ଆହୁରି 15 ଦିନରେ ଶେଷ କରିଛି। ସେଠୁ ଆମର ଦ୍ୱିତୀୟ ସମୀକରଣ ତିଆରି ହେବ। ତ ଠିକ୍ ଅଛି ପିଲାମାନେ, ଆସ ସମାଧାନ କରିବା। ତାହେଲେ ଲେଖ, ମନେକର ଏ ଏକାକୀ କାର୍ଯ୍ୟଟିକୁ ଏକ୍ସ ଦିନରେ ଓ ବି ଏକାକୀ ୱାଇ ଦିନରେ ଶେଷ କରିପାରିବେ। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ତାହେଲେ ଏର ଦେଖ ପିଲାମାନେ, ଏ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରୁଛି? ଏକ୍ସ ଦିନରେ। ତା ମାନେ ରିଭର୍ସ କରି କହିଲେ ଏର ଏକ୍ସ ଦିନର କାର୍ଯ୍ୟ ହେଉଛି 1। ତାହେଲେ ସେ କଥା ଆମେ ଲେଖିବା, ଏର ଏକ୍ସ ଦିନର କାର୍ଯ୍ୟ is equal to 1। ତାହେଲେ ସେଇ ଏର ଏକ୍ସ ଦିନ ବଦଳରେ ଏକ ଦିନ ଚାଲ କାଢ଼ିବା, ଏକ ଦିନର କାର୍ଯ୍ୟ ତାହେଲେ ଅଳ୍ପ କିଛି ହେବ। ସେ କାର୍ଯ୍ୟର ମାନେ ଯେଉଁ 1 କାର୍ଯ୍ୟ ହେଉଛି ତାର ଏକ୍ସ ଭାଗରୁ ଭାଗେ, ମାନେ ଆମେ ତାକୁ ଭଗ୍ନାଂଶରେ ଲେଖିବା 1 ବାଇ ଏକ୍ସ। ତ ଇଏ ହେଲା 1 ବାଇ ଏକ୍ସ ହେଉଛି ଏର ଏକ ଦିନର କାର୍ଯ୍ୟ। ତାହେଲେ ଏ ଦେଖ କେତେ ଦିନ କାର୍ଯ୍ୟ କରିଛି, ଏ ଓ ବି ସାଙ୍ଗ ହୋଇକରି 8 ଦିନ କରିଛନ୍ତି। ତାହେଲେ ଏର 8 ଦିନ କାର୍ଯ୍ୟ କାଢ଼ିବା। ତେଣୁ ଏର ଏଠି ଏକ ତଳେ ଠିକ୍ 8 ଲେଖ, 8 ଦିନର କାର୍ଯ୍ୟ is equal to 1 by x into 8, that is equal to 8 by x। ତାହେଲେ ଏ 8 ଦିନରେ କେତେ କାର୍ଯ୍ୟ କରିଛି ନା 8 ବାଇ ଏକ୍ସ ଅଂଶ କରିଛି। ତାପରେ ଚାଲ ଆମେ ବି ପାଖକୁ ଯିବା। ବିଟା ଡାଇରେକ୍ଟ ଲେଖିଦେବା।
ତ ତାହେଲେ ଲେଖ ବିର, ତ ସେହିପରି ଲେଖିଦେବ, ସେହିପରି କମା ଦିଅ ଏଠି। ବିର ବି 8 ଦିନ କରିଛି, ବିର 8 ଦିନର କାର୍ଯ୍ୟ କେତେ ନା ବି ୱାଇ ଦିନରେ କାମଟି କରୁଛି, କାର୍ଯ୍ୟଟି କମ୍ପ୍ଲିଟ୍ କରୁଛି ନେଇଛେ ଆମେ। ତେଣୁ ତାର ଏକ ଦିନର କାର୍ଯ୍ୟ ହେବ 1 ବାଇ ୱାଇ। ତ 8 ଦିନ କାର୍ଯ୍ୟ ମାନେ 8 ଗୁଣି ଦେବା, ତାମାନେ ଏଇଟା ହେବ 8 ବାଇ ୱାଇ। ଠିକ୍ ଅଛି। ତାହେଲେ ଏର 8 ଦିନ କାର୍ଯ୍ୟ ହେଲା 8 ବାଇ ଏକ୍ସ, ବିର 8 ଦିନ କାର୍ଯ୍ୟ ହେଲା 8 ବାଇ ୱାଇ। ତ ମିଶିଗଲେ ଗୋଟେ କାର୍ଯ୍ୟ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତାହେଲେ ଲେଖ, ପ୍ରଶ୍ନାନୁସାରେ 8 ବାଇ ଏକ୍ସ ଏର କାର୍ଯ୍ୟ ପ୍ଲସ୍ 8 ବାଇ ୱାଇ ବିର କାର୍ଯ୍ୟ is equal to କେତେ ନା ପୁରା କାର୍ଯ୍ୟଟା ହେଲା ଗୋଟେ କାର୍ଯ୍ୟ, ୱାନ୍ କାର୍ଯ୍ୟ। ଠିକ୍ ଅଛି। ଏବେ ବି ଦେଖ, ଏକ୍ସ ଆଉ ୱାଇ ହରରେ ଅଛି, ତାମାନେ ଏହା ସରଳ ସମୀକରଣ ନୁହେଁ। ତେଣୁ ଆମେ ଏଠି ସବଷ୍ଟିଚ୍ୟୁଟ୍ କରିବା। ତ ମନେକର କ'ଣ ମନେକର ନା 1 ବାଇ ଏକ୍ସକୁ ଆମେ you ଧରିବା। ମନେକର 1 by x is equal to u ଏବଂ 1 by y is equal to v। ତାହେଲେ ଆମ ସମୀକରଣଟା ହେବ କେତେ? ଏଟା 8 into 1 by x ଆସୁଛି, ସୋ ଏଟା 8 you ହେବ, ପ୍ଲସ୍ ଏଟା ଆସିବ 8 v is equal to 1। ହେଇଗଲା ଆମର ପ୍ରଥମ ସମୀକରଣ, ଡାଇ ଦେଇଦେଲି। ଏବେ ଚାଲ ଆମେ ଦ୍ୱିତୀୟ ସମୀକରଣ ଲେଖିବା। ତ ଠିକ୍ ଅଛି, ଏ ସମୀକରଣଟା ଏଠିକି ଟ୍ରାନ୍ସଫର୍ କରିଦେଉଛି। 8 u plus 8 v is equal to 1। ଇଏ ଆମର ପ୍ରଥମ ସମୀକରଣ। ତ ଚାଲ ଯିବା, ଦ୍ୱିତୀୟ ସମୀକରଣ କରିବା। କ'ଣ କହିଛି ଦେଖ, ଦ୍ୱିତୀୟ ବାକ୍ୟଟି ଦେଖ। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କରିବା ପରେ ଏ ଚାଲିଗଲା, ବାକି ଅବଶିଷ୍ଟ କାର୍ଯ୍ୟକୁ ବି ଏକାକୀ ଆହୁରି 15 ଦିନ ଆସିକି କରିଛି। ତାମାନେ କ'ଣ? ଏଇଠି ଦେଖ ପିଲାମାନେ, ଏଇଠି ବହୁତ ଛୁଆ ଭୁଲ କରିଦିଅନ୍ତି, ଜାଣିପାରନ୍ତିନି କେମିତି ସମୀକରଣଟା ତିଆରି କରାଯିବ। ଏ କାମ କରିଛି କେତେ ଦିନ? 3 ଦିନ। ତାମାନେ ଏର 3 ଦିନ କାର୍ଯ୍ୟ କାଢ଼ିବା। ତ ପ୍ରଶ୍ନ ଉଠୁଛି, ବି କେତେ ଦିନ କଲା? ଧ୍ୟାନ ସେ ଦେଖ, କେବେ କହିବନି ଯେ ବି 3 ଦିନ କରିଛି, ବା କିଛି କିଛି ପିଲା କୁହନ୍ତି, ସାର୍, ବି 15 ଦିନ କରିଛି। ନୋ, ଏ ଆଉ ବି ସାଙ୍ଗ ହେଇକି 3 ଦିନ କରିଛନ୍ତି, ତାପରେ ଏ ଚାଲିଯାଇଛି, କିନ୍ତୁ ବି ଯାଇନି, ବି ଆହୁରି ଆସିଛି, କଣ୍ଟିନ୍ୟୁ କରିଛି ବି ତାର କାମ। ବି ଆଉ ସେଇଥିପାଇଁ ଲେଖା ହେଇଛି ଦେଖ, ଆଉ ତ ଆହୁରି 15 ଦିନ। ତା ମାନେ କ'ଣ? ବି 3 ଦିନ କରିଛି, ତାପରେ ଆହୁରି ମଧ୍ୟ 15 ଦିନ କରିଛି। ୟାନି ଆମେ ଯଦି ଗୋଟେ କଣ୍ଟ୍ରାକ୍ଟର ହେଇଥାନ୍ତେ, ତାହେଲେ ବିକୁ କେତେ ଦିନରେ ପଇସା ଦେଇଥାନ୍ତେ? 3 ଦିନ, ଇଏ ହେଲା 15 ଦିନ, ମତଲବ 18 ଦିନ। ତେଣୁ ଏର 3 ଦିନ କାର୍ଯ୍ୟ କାଢ଼ିବା, ବିର 18 ଦିନର କାର୍ଯ୍ୟ କାଢ଼ିବା, ତେବେ ଯାଇ ଗୋଟେ କାର୍ଯ୍ୟ କମ୍ପ୍ଲିଟ୍ ହେବ। ତାହେଲେ ଠିକ୍ ଅଛି, ସେହିପରି ଲେଖ। ତ ଏର 3 ଦିନର କାର୍ଯ୍ୟ ଏକାଥରେ କରିଦେଉଛେ। ଏର 3 ଦିନର କାର୍ଯ୍ୟ ତ କେତେ ହେବ? ତ ଏର ଏକ ଦିନର କାର୍ଯ୍ୟ ତ 1 ବାଇ ଏକ୍ସ ନା, ଯେହେତୁ ସେ ଏକ୍ସ ଦିନର କାର୍ଯ୍ୟଟି ସରଉଛି କରୁଛି, ମାନେ କମ୍ପ୍ଲିଟ୍ କରୁଛି, ସେଥିପାଇଁ ତାର ଏକ ଦିନ କାର୍ଯ୍ୟ 1 ବାଇ ଏକ୍ସ ହେବ। ତ 3 ଦିନର କାର୍ଯ୍ୟ ବାହାର କରିବା ପାଇଁ ଆମେ 3 ଗୁଣି ଦେବା। ସୋ ଏଟା ଆସିଯିବ କେତେ? 3 ବାଇ ଏକ୍ସ। ତାପରେ ବିକୁ ଯିବା। ବିର ବି କେତେ? 18 ଦିନ। ତ ବିର 18 ଦିନର କାର୍ଯ୍ୟ is equal to, ଆଚ୍ଛା, ବି କାର୍ଯ୍ୟଟିକୁ ୱାଇ ଦିନ ଶେଷ କରୁଛି, ତେଣୁ ବିର ଏକ ଦିନ କାର୍ଯ୍ୟ ହେବ 1 ବାଇ ୱାଇ। ତାହେଲେ 18 ଦିନର କାର୍ଯ୍ୟ କେତେ ହେବ? ତାର 18 ଗୁଣ, ତେଣୁ 18 ଗୁଣି ଦିଅ। ତାହେଲେ କେତେ ଆସିଗଲା ନା 18 ବାଇ ୱାଇ। ତାହେଲେ ଦେଖ, ଏ କରିଛି କେତେ? 3 ବାଇ ଏକ୍ସ ଅଂଶ। ବି କେତେ କଲା? 18 ବାଇ ୱାଇ ଅଂଶ କାର୍ଯ୍ୟଟିର। ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟଟି କମ୍ପ୍ଲିଟ୍ ହେଲା। ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା ନା ପ୍ରଶ୍ନାନୁସାରେ ତ 3 by x plus 18 by y is equal to 1। ତାମାନେ ଏଟାକୁ ଆମେ ରୂପାନ୍ତର କରିଦେବା 3 ୟୁକୁ, ପ୍ଲସ୍ ଏଟା କେତେ ଆସିବ? 18 ଭି is equal to କେତେ? 1। ହେଇଗଲା ଆମର ଦ୍ୱିତୀୟ ସମୀକରଣ। ଇଏ ହେଲା ଆମର ଦ୍ୱିତୀୟ ସମୀକରଣ। ତ 3 you plus 18 v is equal to 1। ଦେଖ, କିଛି ପିଲା ଆଉ ଗୋଟେ ଷ୍ଟାଇଲ୍ ମଧ୍ୟ, ଏଇ ଯେଉଁ ମୁଁ 8 u plus 8 v is equal 1 କରିଛି, ସେମାନେ କ'ଣ କରନ୍ତି? U plus v is equal 1 by 8 ମଧ୍ୟ କରନ୍ତି। ସେମିତି କଲେ ବି ହେବ, ଏରକମ ରଖିଥିଲେ ବି ହେବ। ଠିକ୍ ଅଛି ପିଲାମାନେ, ତୁମେ ବର୍ତ୍ତମାନ ଚାହିଁଲେ ୟୁକୁ ଅପସାରଣ କରିପାରିବ କିମ୍ବା ଭିକୁ ଅପସାରଣ କରିପାରିବ। ତୁମେ ଏଠି 18 ଭି ଅଛି, ଏଠି 8 ଅଛି। 18 ଆଉ 8 ଟିକେ ବଡ଼ ହେଇଯାଉଛି। ତେଣୁ ତୁମେ ଯଦି ୟୁର ସହକୁ ଦେଖିବ, ଏଠି 8 ଅଛି, ଏଠି ଦ୍ୱିତୀୟ ସମୀକରଣରେ 3 ଅଛି। 8 ଆଉ 3 ଲସାଗୁ 24 ହେଉଛି। ତେଣୁ ତୁମେ ଏଠି 3 ଗୁଣି ଦେବ, ଏଠି 8 ଗୁଣି ଦେବ, ଅତି ସହଜ ହେଇଯିବ। You କଟିଯିବ, ଭି ବାହାରିଯିବ। ଭିର ମୂଲ୍ୟ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କଲେ you ବାହାରିଯିବ। ତୁମେ ସମାଧାନ କର, ସମାଧାନ କଲା ପରେ ତାର ଉତ୍ତର ପାଇବ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବ ଯେ ଉତ୍ତର କ'ଣ ବାହାରିଲା। ଅତି ସହଜ ଭାବରେ ତୁମେ ସମାଧାନ କରିବାର, କାରଣ ତୁମେ ସମାଧାନ କରିବାରେ ଏକ୍ସପର୍ଟ ହେଇଯାଇଛ। ତ ନିଜେ ସମାଧାନ କର, ମୁଁ ଆଉ କରୁନାହିଁ। ତ ଠିକ୍ ଅଛି ପିଲାମାନେ, ଆଜି ଆମେ ତ ସମୟ କାର୍ଯ୍ୟ ଅଙ୍କ କଲେ। ୟା ପରେ ମୁଁ ଆହୁରି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତୁମକୁ କରିଦେବି, ଯେମିତିକି ଧରାଯାଉ ବୟସ ଅଙ୍କ ଅଛି, ହେଲା, କିମ୍ବା ଅନୁକୂଳ ପ୍ରତିକୂଳ ଅଙ୍କ ଅଛି, ତାହା କିପରି ଭାବରେ ସମାଧାନ କରିବା, କିମ୍ବା ଅନୁପାତ ଅଙ୍କ ଅଛି, ହେଲା, ଏସବୁ ବିଭିନ୍ନ ମାନେ ପାଟିଗଣିତର ପ୍ରୟୋଗରେ କିପରି ଭାବରେ ସମାଧାନ କରାଯାଇପାରିବ, ତ ତା ଏହାପରେ ନେକ୍ସଟ କ୍ଲାସ୍ରେ ଆମେ ସେସବୁ ସମାଧାନ କରିବା। ତ ପିଲାମାନେ, ଯଦି ତୁମେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା କି ମୋର ଏହାର ପରବର୍ତ୍ତୀ ଭିଡ଼ିଓ ତୁମେମାନେ ପାଇପାରିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କର। କିନ୍ତୁ କମେଣ୍ଟରେ ଲେଖ ତୁମେ କ'ଣ ଚାହୁଁଛ, କି ପ୍ରକାର ଭିଡ଼ିଓ ଚାହୁଁଛ। ନିଶ୍ଚିତ ଭାବରେ ମୁଁ ତୁମକୁ ସେଭଳି କରିବା ପାଇଁ ପ୍ରତିବଦ୍ଧ ଅଛି। ତ ଠିକ୍ ଅଛି, ଧନ୍ୟବାଦ ପିଲାମାନେ, ଆଜି ରହୁଛି।